କଟକରୁ ପୁଣି ଜବତ ହେଲା ବ୍ରାଉନସୁଗାର। ଦରଘା ବଜାର ଥାନା ଅଞ୍ଚଳରେ ଜେଲ୍ ପଡ଼ିଆରୁ 268 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା। ତେବେ ତିନିଟି ମୋବାଇଲ ସହ ନଗଦ 1,20,000 ଟଙ୍କା ଜବତ ହୋଇଛି। ତା ସହ ଦୁଇଟି ବାଇକ୍ ଜବତ ହୋଇଛି। ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। 2021 ମସିହାରେ 4 କେଜିରୁ ଅଧିକ ବ୍ରାଉନସୁଗାର ଜବତ ହେଲାଣି ଏବଂ 4 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ ମଧ୍ୟ ଜବତ ହୋଇଛି। 16ଟି ମାମଲାରେ ମୋଟ 30 ଜଣଙ୍କୁ ଗିରଫ କରାଯାଇଛି। କଟକ ଡିସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି।
ସେଠୁ ସେମାନଙ୍କ ପୋଜିସନରୁ 268 ଗ୍ରାମ ବ୍ରାଉନ୍ ସୁଗର ଦରଗା ବଜାର ପୁଲିସକୁ ରିକଭର ହେଇଛି, ଯାହାର ମୂଲ୍ୟ ହେଉଛି 26 ଲାଖ ପାଖାପାଖି। ଇଏ କେସ୍ରେ ବାପି ସାଙ୍ଗରେ ବିବେକାନନ୍ଦ ଜେନା और ଗୋପୀନାଥ ପାତ୍ରା, ଯେଉଁମାନେ କି କଟକ ଜିଲ୍ଲାର ବାସୀ ଅଛନ୍ତି, ସେ ଦୁଇ ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ବି ବ୍ରାଉନ୍ ସୁଗର ଜବତ ହେଇଛି। ଏମାନଙ୍କ ପାଖରୁ ଆମକୁ ପାଖାପାଖି around 1,20,000 cash ବି ରିକଭରି ହେଇଛି। ଆମର ଯେଉଁ ଅଭିଯାନ ଆମେ ଚଲାଇଛୁ 2021ରେ, ଟୋଟାଲ ଏବେ ଯାଇ ଆମକୁ 4 କେଜି 646 ଗ୍ରାମ ବ୍ରାଉନ୍ ସୁଗର, ଯାହାର କଷ୍ଟ ହେଉଛି ପାଖାପାଖି 4 କୋଟି 61 ଲକ୍ଷ, ଆମକୁ ରିକଭର ହେଇଛି और ତାକୁ ସିଜ୍ କରାଯାଇଛି।